ବାରଗାଲ ପ୍ରେମରେ ଲୁଟେରା ଗ୍ୟାଙ୍ଗ। ଏହି ଲୁଟେରାମାନେ ବାରଗାଲଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ବାରଗାଲଙ୍କ ସହ ମୌଜ ମଜଲିସ୍ ପାଇଁ ଲୁଟ୍ କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଯୌବନର ଜୋଶ ସାଙ୍ଗକୁ ଏମାନଙ୍କୁ ଘାରିଛି ମୌଜ ମଜଲିସ୍ କରିବାର ନିଶା। ସଟରଡେ ନାଇଟ୍ ସେଲିବ୍ରେସନ କରିବା ଓ ବାରଗାଲଙ୍କ ଉପରେ ଟଙ୍କା ଉଡ଼ାଇବାକୁ ଏମାନେ କରୁଥିଲେ ଲୁଟପାଟ। ଏହି 5 ଜଣିଆ ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏପରିକି ଡ୍ରଗ୍ସ, ମଦ ଭଳି ବାରଗାଲଙ୍କ ସହ ନିଶା ଯୋଗୁଁ ଏମାନେ ଲୋକଙ୍କ ତଣ୍ଟି କାଟିବାକୁ ବି ପଛାଇ ନାହାନ୍ତି। ଟଙ୍କା କମାଇବା ପାଇଁ ଏମାନେ ବାଛିଥିଲେ ସର୍ଟକଟ୍। ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ରହୁଥିଲା ଏହି ଲୁଟେରାଙ୍କ ନଜର। ଏକୁଟିଆ ମହିଳା, କଲେଜ ଛାତ୍ରୀ କିମ୍ବା ବୃଦ୍ଧାଙ୍କୁ ଦେଖିଲେ ଆଖି ପିଛୁଳାକେ ସୁନା ଝାମ୍ପି ନେଇ ଚମ୍ପଟ ମାରୁଥିଲେ। ଏଭଳି ଏକ ରୋମିଓ ଲୁଟେରା ଗ୍ୟାଙ୍ଗକୁ ହାତକଡ଼ି ପିନ୍ଧାଇଛି ଖଣ୍ଡଗିରି ଥାନା ପୋଲିସ। ଏମାନଙ୍କଠାରୁ ସୁନା, ହୀରା ଅଳଙ୍କାର, ମୋବାଇଲ ଓ ବାଇକ୍ ଜବତ କରାଯାଇଛି। ଲୁଟେରା ଗ୍ୟାଙ୍ଗର 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଖଣ୍ଡଗିରି PS ଲିମିଟ୍ସରେ ଗୋଟେ କେସ୍ ହେଇଥିଲା, ଯେଉଁଠି ଗୋଟେ ଦମ୍ପତି ଯାଉଥିଲେ ବରମୁଣ୍ଡା ପାଖରେ ତାଙ୍କୁ ଆଟାକ୍ କରିକିରି ତାଙ୍କର ଭ୍ୟାନିଟି ବ୍ୟାଗ୍ଟାକୁ ଛଡ଼େଇ ନିଆଯାଇଥିଲା। ଏଟାକୁ ଟ୍ରାକ୍ କଲା ପରେ ଆମର 3 ଜଣ ସ୍ନାଚର ଯେଉଁମାନେ ଏଇ ରବରିଟା କରିଥିଲେ ସେମାନେ ଆରେଷ୍ଟ ହେଇଛନ୍ତି। ତାଙ୍କଠାରୁ 10ଟି ମୋବାଇଲ ଫୋନ୍, 4ଟା ସୁନା ଚେନ୍, ଗୋଟେ ଡାଇମଣ୍ଡ ଇୟର ରିଙ୍ଗ, ଗୋଟେ ଲ୍ୟାପଟପ୍ ଏବଂ ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ତା ଛଡ଼ା ଯେଉଁ ଦୁଇ ଜଣଙ୍କ ପାଖରେ ସେମାନେ ଜିନିଷକୁ ବିକାବିକି କରୁଥିଲେ ଏଇ ଯେଉଁ ଇନସିଡେଣ୍ଟରେ ଏବଂ ଅନ୍ୟ ଇନସିଡେଣ୍ଟରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଡିଟେଲ ଇଣ୍ଟରୋଗେସନ୍ ପରେ ଆମର ଜଣାପଡ଼ିଛି ସେମାନେ 5ଟା କେସ୍ରେ, ଖଣ୍ଡଗିରିର 5ଟା କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ୟା ପରେ ଯେଉଁ ଯେଉଁ କେସ୍ରେ ସେମାନଙ୍କ ସମ୍ପୃକ୍ତି ଅଛି ସେଥିରେ ମଧ୍ୟ ତାଙ୍କୁ ଟ୍ୟାଗ୍ କରାଯିବ। ମେନି ମେନି ରିଜନ୍ସ ଆକ୍ଚୁଆଲି, ଯେମିତି ଗୋଟେ ଯେଉଁ ଆମର ଗ୍ରୁପ୍ ଅଛନ୍ତି ସେମାନେ ମୋଷ୍ଟଲି ୟଙ୍ଗ ପିପୁଲ୍ ଏବଂ ତାଙ୍କର ବିଭିନ୍ନ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସକୁ ସେମାନେ ଚରିତାର୍ଥ କରିବେ, ଡ୍ରଗ୍ସ ହଉ କିମ୍ବା ଡ୍ରିଙ୍କିଂ ହଉ କିମ୍ବା ଅନ୍ୟ କୌଣସି ବ୍ୟାଡ୍ ହ୍ୟାବିଟ୍ସକୁ ସଷ୍ଟେନ୍ କରିବା ପାଇଁ ନର୍ମାଲି କରୁଛନ୍ତି। ଏଥିରେ ତ ଡ୍ରଗ୍ ଆଡ଼ିକ୍ସନ୍ର ସେମିତି ନାହିଁ, ବଟ୍ ଡ୍ରିଙ୍କିଂ ଏଟା ଖବର ଆମେ।
ଆଲୋଚନା ପାଇଁ ସୌଭାଗ୍ୟ ଅଛନ୍ତି ଆମ ସହ। ସୌଭାଗ୍ୟ, ମୁଖ୍ୟତଃ ଦେଖାଯାଏ ଏହିପରି ନିଶା ଗୋଟେ ଯୁବପିଢ଼ିକୁ ଘାରିଥାଏ। ବାରଗାଲ କୁହନ୍ତୁ, ଡ୍ରଗ୍ସ କଥା କୁହନ୍ତୁ, ଏମାନେ ମୁଖ୍ୟତଃ ଛାତ୍ର ନା ହାବିଚୁଆଲ ଅଫେଣ୍ଡର?
ଦେଖନ୍ତୁ, ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ସେମାନେ ଜଣେ ଜଣେ ହାବିଚୁଆଲ ଅଫେଣ୍ଡର। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଛି, ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ବହୁତ ଗୁଡ଼ିଏ ମାମଲା ରହିଛି। କିନ୍ତୁ ଏମାନେ ଗିରଫ ହେବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କରିଦେଲା ଭଳି ଥିଲା। କାହିଁକିନା ଏମାନେ ଯେତେବେଳେ ଲୁଟପାଟ କରୁଥିଲେ ଏବଂ ଯେଉଁ ସମୟରେ କି ଖଣ୍ଡଗିରି ଥାନା ପୁଲିସର ପେଟ୍ରୋଲିଂ ସମୟରେ ଏମାନେ ଧରା ପଡ଼ିଲେ, ଗୋଟେ କଥା ସ୍ପଷ୍ଟ ହେଲା ଯେ ଏମାନେ ବାରଗାଲଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ବାରଗାଲଙ୍କ ପଛରେ ଟଙ୍କା ଉଡ଼େଇବା ହେଉଛି ଏମାନଙ୍କର ଉଦ୍ଦେଶ୍ୟ ଏବଂ କେମିତି ସର୍ଟକଟ୍ରେ ଏମାନେ ଟଙ୍କା ଉପାର୍ଜନ କରିବେ, ଟଙ୍କା କମେଇବେ, ସେଥିପାଇଁ କି ଏମାନଙ୍କ ବହୁତ ବଡ଼ ନିଶା ଏମାନଙ୍କୁ ଘାରିଥିଲା, ଯେଉଁଥିପାଇଁ କି ଏମାନେ ସନ୍ଧ୍ୟା ସମୟରେ ଘୁରି ବୁଲୁଥିଲେ ନିକାନ୍ତ ସ୍ଥାନରେ। ଏକୁଟିଆ କଲେଜ ଛାତ୍ରୀଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ ବା ବୃଦ୍ଧକୁ ଦେଖିବା ପରେ ଟାର୍ଗେଟ କରୁଥିଲେ, ସେମାନଙ୍କ ବେକରୁ ସୁନା ଏଭଳି କି ହୀରା ଅଳଙ୍କାର ମଧ୍ୟ ଲୁଟପାଟ କରୁଛନ୍ତି, ଛିନତାଇ କରୁଛନ୍ତି। ଏମାନେ ପାଖାପାଖି 2-3 ମାସ ହେବ ଏଭଳି ଗୋଟେ କାଣ୍ଡ ଭିଆଇ ଚାଲିଥିଲେ। ଗୋଟିଏ ପରେ ଗୋଟିଏ ବିଭିନ୍ନ ଗଳିକନ୍ଦିରେ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ। ସୁନା ଅଳଙ୍କାର କଥା କୁହନ୍ତୁ, ହୀରା ଅଳଙ୍କାର କଥା କୁହନ୍ତୁ, ସବୁଗୁଡ଼ିକ ଜୋର ଜବରଦସ୍ତ ଛଡ଼େଇ ନେଉଥିଲେ। ଯଦି କେଉଁମାନେ ଦେବା ପାଇଁ ମନା କରୁଥିଲେ ସେମାନଙ୍କୁ ରଡରେ ମଧ୍ୟ ପିଟୁଥିଲେ। କିନ୍ତୁ ଏମାନଙ୍କ ଗୋଟିଏ ଉଦ୍ଦେଶ୍ୟ ଥିଲା ଟଙ୍କା କମାଇବା ଏବଂ ସଟରଡେ ନାଇଟ୍କୁ ସେଲିବ୍ରେସନ କରିବା। ସଟରଡେ ନାଇଟ୍ରେ ଏମାନେ ଯାଉଥିଲେ, କିଛି ବାରଗାଲଙ୍କ ପ୍ରେମରେ ଲୁଟେରା ମାନେ ପଡ଼ିଯାଇଥିଲେ ଏବଂ ବାରଗାଲ ମାନେ ଏମାନଙ୍କୁ ଫୋନ କରୁଥିଲେ। ସପ୍ତାହକୁ 5 ଦିନ ଏମାନେ ଗୋଡ଼େଇ ଗୋଡ଼େଇ ଲୁଟପାଟ କରୁଥିଲେ ଏବଂ ଗୋଟେ 2 ଦିନକୁ ଅତି ଅୟସ ଆରାମରେ କରୁଥିଲେ, ଯେଭଳି କି IT ଇଞ୍ଜିନିୟରଙ୍କ ଭଳି ଏମାନେ ଜୀବନଯାପନ କରୁଥିଲେ। ଯେଭଳି ଭାବରେ IT engineer ମାନେ ସଟରଡେ ନାଇଟ୍କୁ ସେଲିବ୍ରେସନ କରିବା ପାଇଁ ବିଭିନ୍ନ ପବ୍କୁ ଯାଆନ୍ତି, ଏମାନେ ମଧ୍ୟ ଲୁଟେରା ମାନେ ମଧ୍ୟ ନିଜକୁ IT engineer ଭାବିଥିଲେ ଏବଂ ବାରଗାଲଙ୍କ ପ୍ରେମରେ ପଡ଼ି ଟଙ୍କା ଉଡ଼ାଉଥିଲେ। ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଏମାନଙ୍କ ପାଖରୁ ବାଇକ୍ ଜବତ କରାଯାଇଛି, ସୁନା ଚେନ୍ ମଧ୍ୟ ମିଳିଛି, ଏମାନଙ୍କ ପାଖରୁ ହୀରା ଅଳଙ୍କାର ମଧ୍ୟ ମିଳିଛି, ବହୁତ ଗୁଡ଼ିଏ ଫୋନ୍, ସ୍ମାର୍ଟଫୋନ୍ ମଧ୍ୟ ମିଳିଛି, ଯାହାକି ହାଇ ପ୍ରୋଫାଇଲର ଲୋକମାନେ ଯେଉଁଭଳି ଫୋନ୍ ୟୁଜ୍ କରନ୍ତି, ଏମାନଙ୍କ ପାଖରୁ ସେଇଭଳି ଆଇଫୋନ୍ କଥା କୁହନ୍ତୁ, ସାମସଙ୍ଗର ବଡ଼ ଭଲ ଭଲ ମଡେଲର ଫୋନ୍ ଏମାନଙ୍କ ପାଖରୁ ସିଜ୍ କରାଯାଇଛି ଏବଂ 2ଟି ବାଇକ୍ ମଧ୍ୟ ସିଜ୍ କରାଯାଇଛି ଅଭିଯୁକ୍ତମାନଙ୍କ ଠାରୁ। ଗୋଟେ କଥା ସ୍ପଷ୍ଟ ହୋଇଛି, ଏମାନେ କେବଳ ବାରଗାଲଙ୍କ ପ୍ରେମରେ ପଡ଼ି ସର୍ଟକଟ୍ରେ ଟଙ୍କା ଉପାର୍ଜନ କରିବା ପାଇଁ ଏଭଳି ଲୁଟପାଟ କରୁଥିଲେ ବୋଲି ଡିସିପି କହିଛନ୍ତି।
ସୌଭାଗ୍ୟ, ସେ ଅପରେସନଟା କିପରି ଥିଲା, ଏମାନଙ୍କୁ କିପରି ଧରାଗଲା? କାରଣ ଡିସିପିଙ୍କ ଠାରୁ ଯାହା ଗୋଟେ ଖବର ଶୁଣିଲୁ, ଜଣେ କମ୍ପ୍ଲେନାଣ୍ଟ ବରମୁଣ୍ଡା ଅଞ୍ଚଳରେ ତାଙ୍କର ଯେଉଁ ଲୁଟପାଟ ହେଲା ସେ କମ୍ପ୍ଲେନ କରିଥିଲେ, ଏମାନଙ୍କୁ କିପରି ଧରାଗଲା?
ଦେଖନ୍ତୁ, ଜଣେ ନର୍ସକୁ ହାତକୁ ହାଣିକି ଏମାନେ ଲୁଟପାଟ କରିଥିଲେ। ଯେତେବେଳେ ତାଙ୍କ ସ୍ୱାମୀଙ୍କ ସହିତ ସେ ଯାଉଥିଲେ ଖଣ୍ଡଗିରି ଥାନା ଏରିଆରେ ଘରକୁ ଫେରୁଥିଲେ, ସେହି ସମୟରେ ତାଙ୍କର ଗୋଟିଏ ହାତକୁ ଏମାନେ ହାଣିକି ତାଙ୍କ ଦୁଇଟି ଯେଉଁ କାନରେ କାନ ଫୁଲ ଲଗାନ୍ତି, ଯାହାକି ଡାଇମଣ୍ଡର ଥିଲା, ସେଗୁଡ଼ିକୁ ଲୁଟ୍ କରି ନେଇଥିଲେ ଏବଂ ଛିନତାଇ କରିଥିଲେ ଯାହା କୁହାଯାଏ। ଏବଂ ତାପରେ ସେ ହସ୍ପିଟାଲାଇଜ ହେଇଥିଲେ ଏବଂ ଗୋଟେ ଥାନା ଗୋଟେ ରିପୋର୍ଟ କରାଯାଇଥିଲା ଯେ ଏମାନେ ଏଭଳି ଗୋଟେ କାଣ୍ଡ ଘଟାଇଛନ୍ତି। ତାପରେ ଖଣ୍ଡଗିରି ଥାନାର ଆଇଆଇସି ଗୋଟେ ଜାଲ ବିଛାଇଥିଲେ, ଯେଉଁଭଳି ଭାବରେ କି ସନ୍ଧ୍ୟା ସମୟରେ ପେଟ୍ରୋଲିଂକୁ ହେଭି କରିଥିଲେ, ସାଦା ପୋଷାକରେ ପୋଲିସ ମୁତୟନ କରିଥିଲେ। ଯେଉଁ ସମୟରେ କି ଏମାନେ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ, ସେହି ସମୟରେ ଏମାନଙ୍କୁ ଧରାଯାଇଛି ଏବଂ ଏମାନଙ୍କ ପାଖରୁ ଏସବୁ ଜିନିଷ ଗୋଟେ ରିକଭରି କରାଯାଇଛି।
ତେବେ ସୌଭାଗ୍ୟ, ଗୋଟେ ବଡ଼ କଥା ଉଠୁଛି ଯେ ଏମାନେ ପୂର୍ବରୁ ଯଦି ହାବିଚୁଆଲ ଅଫେଣ୍ଡର ଆପଣ କହୁଛନ୍ତି, ଏହା ପୂର୍ବରୁ କୌଣସି ଥାନାରେ ୟାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି କି?
ଦେଖନ୍ତୁ, ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁତ ଜାଗାରେ ମାମଲା ରହିଛି, କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ଇନକ୍ୱାରି କରାଯାଉଛି। ଯେହେତୁ ଅଭିଯୁକ୍ତମାନଙ୍କ ଭିତରେ ଜଣେ ଯିଏ ମାଷ୍ଟର ମାଇଣ୍ଡ ରହିଛି, ତାକୁ ବର୍ତ୍ତମାନ ପଚରାଉଚରା କରା ପରେ ଯାହା ଜଣାପଡ଼ିଛି କମିଶନରେଟ୍ ଅଞ୍ଚଳରେ ମଧ୍ୟ ତାଙ୍କର 2-3ଟି ମାମଲା ରହିଛି, କିନ୍ତୁ ଏମାନଙ୍କୁ ଅଧିକ ଇଣ୍ଟରୋଗେସନର ଆବଶ୍ୟକତା ରହିଛି। ଜଣାପଡ଼ିବ ଏମାନଙ୍କ ନାଁରେ କୋଉ କୋଉ ଥାନାରେ କେତୋଟି ମାମଲା ରହିଛି। ଏଇ ବାଇକ୍ ନାଁରେ, ଏଇ ଯେଉଁ ବାଇକ୍ ତାଙ୍କର ଜବତ କରାଯାଇଛି, ସେ ବାଇକ୍ ନମ୍ବର ଥାଇକି ସେ କେତେ ଜାଗାରେ ଲୁଟପାଟ କରୁଛନ୍ତି ବା ଏଇଟା ଗୋଟେ ଫେକ୍ ନମ୍ବର ନା ନାହିଁ, ସେ ଗାଡ଼ିଟି ଚୋରା ଗାଡ଼ି ନା ନାହିଁ, ଏସବୁ ଜିନିଷ ସ୍ପଷ୍ଟ ହେବ ଆଗକୁ ତଦନ୍ତ ଆଗକୁ ଗଲେ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବାର ଗାର୍ଲ ପ୍ରେମରେ ପଡ଼ି କିପରି ଲୁଟ୍ ତରାଜ କରୁଥିଲେ କିଛି ଯୁବକ ବା ଲୁଟେରା, ସେମାନଙ୍କୁ ଗିରଫ।